ନୋ ଟେନସନ, ଫୁଲ ମସ୍ତି।
ଭାଙ୍ଗିଲା ମାଟି।
ଜୁହାର ବାପା, ଜୁହାର। ତମ କପାଳ।
Oh my God! କଣ କରିବି ମାନେ? ପରିବାରଟାରୁ ସମସ୍ତେ ଆସି ଏଇଠି। Oh no!
କୁଆଡ଼େ ଗଲା ଏଟା? ଏ ଚଢି ଯାଇଛି କେଟା, ଚଢି ଯାଇଛି ଆରେ।
ମୋ ଭଉଣୀ ଘର ବନ୍ଦ କରି ଘର ଭିତରେ ଆମେ ଲଗେଜ ପାଇଁ ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି।
ଖାଲି
ମଣିଷ ମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଶୁଣିଛୁ?
ତମେ ୟାଙ୍କୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ନା। ଲାଜବତୀ ଭାଉଜ,
କଣ?
ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ
ଏଇଟା ଦେଖିଲୁ, ଏଇଟା ମଡିଫାଏ କରିଅଛି ଆଉ।
ଏତେ ଲାଜ କରନି।
ହେଇ।
ଆମ ବାପା ହଉଛନ୍ତି ବୁଢା ଦେଶୀ କୁକୁର। ଭାଇ ଆଲସେସିଆନ। ଆଉ ତମେ?
ଏ ଗୋଟାଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ ଯେତେ ଯାକ ମୁଁ ସବୁ ଶୁଣିଛି, ମାତ୍ର ମୋ ସ୍ତ୍ରୀ ଲାଜବତୀ ସାମାନ୍ୟ ଟିକେ ଅପମାନ କରିବାକୁ ଚେଷ୍ଟା କରେ, ମୁଁ ତ ବଡ଼ ଭାଇର ଶତ୍ରୁ ହେଇଯିବି।
ଓହୋ, ଧୈର୍ଯ୍ୟ ଧର ଲମ୍ବା, ଧୈର୍ଯ୍ୟ ଧର।
ଲମ୍ବା ନା, ଲମ୍ବା କଣ? ତମକୁ ବାରମ୍ବାର କହୁଛି, ଏଠି ଆସିଲା ବେଳେ ତ ଲମ୍ବା ଡାକିବ, ଲମ୍ବା ଟିକେ।
ଆହୁରି ଲମ୍ବେଇ ଦେ।
ବାସ୍, ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରଙ୍କୁ ବୁଝେଇ ଶୀଘ୍ର ଏଠୁ ବେରି ଉଠ।
କାହିଁକି?
ତା ନହେଲେ ବାଧ୍ୟ ଏଠିକି ପୋଲିସ ଆସିବ। ମହିଳା ପୋଲିସ ଇଏ ଆସିବ ମାନେ ଖାଲି ଖପି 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 ଦେଇଯିବ। ଖପି ଖପି ତମ ଦିଟାକୁ ସାଇଜ କରି ଏଠୁ ବିଦା କରିଦବ।
କାଇଁ ଗୋଟେ ବକର ବକର ହଉଛୁ? ତୋର ଏଠି ରହିବା ଦରକାର ନାହିଁ, ଆମେ ମାନେ ଏଠି ରହିବୁ, ତୁ ପଳା।
ମୁଁ ତ ଏଠି ରହିବାକୁ ଆସିନି, କିନ୍ତୁ ତମେ ମାନେ ଯିବାଟା ଏଠୁ ଫାଇନାଲ। ଏବେ ମୁଁ ପୋଲିସକୁ ଫୋନ କରିବି।
ଏଇ ଭାଙ୍ଗିଲା, ଏଇ ଭାଙ୍ଗିଲା, ଭାଙ୍ଗିଲା, ପୋଲିସ ଫୋଲିସ କହୁ ତୋ କଥା କେହି ଶୁଣିବେନି ଗଲା।
ହ୍ୟାଲୋ, ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଶୀଘ୍ର ଆସ, ଏଠି ପହଞ୍ଚ। ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ଏ ଘର ଭଙ୍ଗା ଦଳ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ ରେ।
ଏ ଲାଜବତୀ, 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 ତମେ ଲାଜ ନ କରି ଡର ମାଡ଼। ମୋ ଭଉଣୀ ଡର ନ କଲେ ବି ତା ଶାଶୁ ନିଶ୍ଚୟ ଡର କରିବ। ଲାଜବତୀ।
ହଁ।
ଆରେ ଠିଆ ହେଇଛ କଣ? ମାଟିରେ ଚାଲ।
ହଉ, ଠିକ ଅଛି।
ଭାଇ, ଲାଜବତୀ, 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 କଣ ରାତିରେ ମଶା ବାଡ଼ଉଛୁ?
କଣ କରିବି?
ମୋ ଘରେ ଯେମିତି ଲୁଗା ଟିକେ ମୋ ଉପରେ ଚଢିଛ।
ଚଢିଯିବି? ଆଉ ଚଢିକି ଭାଙ୍ଗିଦେବି ଆଉ।
ତ ବିଦ୍ୟାଳୟ ଭାଙ୍ଗିଦେ, ତ ବିଦ୍ୟାଳୟ ଦମ୍ଭର ସହିତ କହିଥିଲା। ଯା। ଏଇ ଲାଜବତୀ, ଅନାନି, ଖଡ଼ିଆ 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 ଭାଙ୍ଗିଲେ ଡର ଭାଙ୍ଗିଗଲା। ଆଉ ଥରେ, ଆଉ ଥରେ ଟିକେ ଦମ୍ଭର ସହିତ ଖଡ଼ିଆ ଭାଙ୍ଗିଦବା। ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ତୁମ ବାପାକୁ କୁକୁର ଭଳିଆ କରି ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀ ସାମାନ୍ୟ ଟିକେ ଆଘାତ କରିବାକୁ ଚେଷ୍ଟା କଲେ ମୁଁ ଲମ୍ବୋଦରରୁ ଭୟଙ୍କର ହେଇଯିବି।
I don't care. ଆରେ, କିଏ ତୁ? ମୁଁ ପଚାରୁଛି, କିଏ ତୁ? ମୁଁ ଏ ଘର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ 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 ତୁ? ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକା କହିଲେ ଦଉଛି ଝୁଣି।
ଏଟା ଛୁଣା ଛୁଣି କହନି। ସର୍ଭେଣ୍ଟ ତୋର ଭାରି ସାହସ। ମତେ ତ ମାରିବୁ, ପୁଣି ମୋ
ଭାଙ୍ଗିଲା, ଭାଙ୍ଗିଲା, ତୁ କଣ ଚାହୁଁଛୁ? ନା ନା, ତୁ କଣ ଚାହୁଁଛୁ ଆମେ ମାନେ କେମିତି ଘରେ ଶାନ୍ତିରେ ନ ରୁହେ?
ଶାନ୍ତି, ଶାନ୍ତି ଆଉ ନାହିଁ ରେ।
କୁଆଡ଼େ ଗଲା ରେ?
ଘର ଛାଡ଼ି ଚାଲିଗଲେଣି।
ନା, ଶାନ୍ତିରେ ରହିବ ବୋଲି ତମେ ମାନେ ଚିନ୍ତା କରୁଛ କେମିତି? ମୁଁ ତ ଚାହୁଁଛି ତମେ ମାନେ ବିନ୍ଦୁ ଏଠି ନ ରୁହ।
ବା ଆମେ ଏଠି ରହିଲେ ତ ଅସୁବିଧା କଣ?
ଏତେ ବଡ଼ ଅରାଜକ ତମେ। ସାଇଁ, ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ରୋଜଗାର କରିବା ପାଇଁ ତମର କଣ ହାତ ଗୋଡ଼ ନାହିଁ? ନା ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ତମ ପାଖରେ ଟଙ୍କା ନାହିଁ? ନା ମାଗଣାରେ ମାଗଣାରେ ଭଉଣୀ ଘରେ ରହି ବିନା ପଇସାରେ ନୋ ଟେନସନ ଫୁଲ ମସ୍ତି କରି ଚାଲିଆସିଲ ନାଇଁ?
ଏ ଘରେ ଝିଅ କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
ତୁ ସିକ୍ୟୁରିଟି ମନି 2 ଲକ୍ଷ ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟିବି ଏ ଘରେ।
ତୁ ଏ ଘରର ଚାକରାଣୀ ନା ମାଲିକାଣୀ ରେ? ଚିହ୍ନିଛୁ ନା ମତେ? ମୁଁ ଲଙ୍କେଶ୍ୱର ଲଙ୍କପତି, ଭାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଏଇ ତ ଭିଣେଇ ଭାଇ ଆସିଲେଣି।
ଏଇ ବାବୁ ଆଇଲେ।
ଜୁହାର ଭିଣେଇ ଭାଇ, ଜୁହାର। କଣ ଭିଣେଇ ଭାଇ, ଆମକୁ ଏତେ ଖରାପ ଭାବୁଛ? ଆମେ ଆଣ୍ଠେଇ ପେଟେଇକି ନେଲା ବେଳକୁ ତମେ ଜଗିକି ଦୂରେଇ ଯାଉଛ। ନାଇଁ ଭିଣେଇ ଭାଇ, ମତେ ଖାଲି ଗୋଟେ କଥା କୁହ, ଏଇଟା ତମର ଘର ନା ଗୋଟା ଗୋରୁ ହାଟ?
ଗୋରୁ ହାଟ ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଳା ଷଣ୍ଢ, ଏମାନେ ଏଠି କାହିଁକି?
ରହିବ, ରହିବ, ଇଏ ଆମକୁ ଏଠି ରଖିଦବନି, ରହିବ।
ଇଏ ରଖିଦବନି? ଆଚ୍ଛା, ବାପା କିଏ? ତମେ ତାକୁ ଜନ୍ମ କରିଛ ନା ସେ ତମକୁ ଜନ୍ମ କରିଛି? ହାଁ?
ମୁଁ ଜନ୍ମ କରିଛି, ସିଏ କଥା ହଉନି।
ସେ ଗୋରୁ ଚାଷ କରୁଛି କି? ହାଁ? ତମକୁ ତ ଏ ଘରେ ମୁଁ ପରମିଶନ ଦେଇଛି, ତମେ ତା କଥା କଣ କହୁଛ?
କଣ ହେଲା? ପରମିଶନ ଦେଇ ସାରିଲ? ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ହେଲେ ଗୋଟେ କଥା ମନେ ରଖିବ ଭିଣେଇ ଭାଇ, ତମ ଘର ପାଖରେ ନଦୀ ନାହିଁ, ହେଲେ ସବୁବେଳେ କୁମ୍ଭୀର ବାହାରିବ। ତମ ଘର ଚାରିପଟେ ଜଙ୍ଗଲ ନାହିଁ, ହେଲେ ସବୁବେଳେ ବାଘ ଦେଖାଦବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ମୋ ନିଜ କାମ ସବୁବେଳେ ମୁଁ ନିଜେ କରେ। ଲାଜବତୀ, ଲାଜବତୀ, ମାଟି ଚାଲ।